हमारा ओडिशा इन दिनों उत्सवों के आनंद में डूबा हुआ है।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରବାସୀଙ୍କ ପାଇଁ 110 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ।
ମଣିଷଟାକେ ଦେଖି ନାହିଁ, ଫଟୋଟାକେ ଦେଖିଛୁ, ମଣିଷଟାକେ ଦେଖି ନାହିଁ।
ଏ ବାବା ରେ! ମାନେ ମାସ୍ ଜଷ୍ଟ କ୍ୟାମେରା ଅନ୍ କରିବା ଆଗରୁ ମାଙ୍କଡ଼ଟା ଏବେ ପଳେଇଲା ନଡ଼ିଆ ନେଇକିରି। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶୁଣୀ ମା। ତ ଆଜି ହେଉଛି ବଢ଼ିଆ ଦିନ ଗୋଟେ। ଆଜିର ଭିଡ଼ିଓରେ ଆମେ ଯାଉଛୁ ବାରିପଦା ସହରରୁ 100 କିଲୋମିଟର ରାଇରଙ୍ଗପୁର ଦାଣ୍ଡବସ ପାଖରେ ଆଜି ଆସୁଛନ୍ତି। କାଲି ପାଖରୁ ଆସିଯାଇଛନ୍ତି ଆମର ହେଉଛି ରାଷ୍ଟ୍ରପତି ମ୍ୟାଡ଼ାମ୍, ଆଉ ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ତ ଆଜି ବହୁତ ବଡ଼ ଐତିହାସିକ ଦିନ ହେବାକୁ ଯାଉଛି ଆମ ମୟୂରଭଞ୍ଜବାସୀଙ୍କ ପାଇଁ। ବିଶେଷ କରି ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ ହେବା ସହିତ ରାଇରଙ୍ଗପୁରରେ ବହୁତ ସାରା ଜିନିଷଟା ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି। ଏଠି ଦେଖିପାରୁଥିବେ ବିଜେପିର ଗାଡ଼ି ବି ସବୁ ଯାଉଛି। ହେଲେ ଯେତେ ବି ଲୋକ ଯାଉଛନ୍ତି ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତି, କାହିଁକିନା ମୟୂରଭଞ୍ଜରେ ଯିବେ ମାନେ ଘାଟି ପାରିକି ମାଆଙ୍କର ଆଶୀର୍ବାଦ ନିହାତି ଦରକାର। ମାଆଙ୍କ ଆଶୀର୍ବାଦ ହିଁ ଆମେ ଯିବା ଆସିବା କରୁଛୁ। ତ ଆଜିର ଭିଡ଼ିଓରେ ଆମେ ଆପଣମାନେ ଦେଖିବାକୁ ପାଇବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଉଦ୍ଘାଟନ ହେଉଛି। ତ ଏମିତି ଏଠି ପାର୍କିଂ କରାହେଇଛି ଦାଣ୍ଡବସ ଏୟାରଷ୍ଟ୍ରିପ୍ ପାଖରେ, ଗାଡ଼ି ରଖିକି ଯାଉଛୁ। ତ ବର୍ତ୍ତମାନ ଆମେ ଦାଣ୍ଡବସ ଏୟାରପୋର୍ଟ ପାଖରେ ପହଞ୍ଚିଯାଇଛୁ, ଏୟାରଷ୍ଟ୍ରିପ୍ ପାଖରେ। ସେଠି ଗାଡ଼ି ପାର୍କିଂରେ ରଖିଲୁ ଗାଡ଼ି, ଆଉ ଏମିତି ଚାଲିକି ଯିବା ପାଇଁ କରାହେଇଛି, ଆଉ ଚାଲିକି ଯାଉଛୁ। ତ ଏଠି ଆମେ ଏବେ ଚାଲିଛେ ଲାଇନରେ, ଆଉ ଦେଖା ହେଇଥିଲା ରାସ୍ତାରେ, ଆଉ ଥରେ ପୁଣି ଦେଖା ହେଲା ନାଇଁ କି? ଆଜି ମୋଦି ବାବୁ ସହ ଦେଖା କରିକି ଯିବା ଆଜ୍ଞା।
ଘରଟା? ଘରଟା?
ମୟୂରଭଞ୍ଜ ତ।
ମୟୂରଭଞ୍ଜ କୋଉ ଜାଗା?
ବାରିପଦାରେ ଘର।
ସୁଲେଇପାଟ ଡ୍ୟାମ୍, ସୁଲେଇପାଟ ଡ୍ୟାମ୍।
ସୁଲେଇପାଟ। ହଁ, ତାହେଲେ ବହୁତ ବଢିଆ କଥା। ମୋଦିକୁ ଦେଖିକି ଯିବ ତ?
ହୟ, ଆଉ ତୁମେ ନାଇଁ ଦେଖିବ କି?
ହଁ, ତାହେଲେ ହଁ, ମୁଁ ମୋଦିକୁ ଦେଖିବି, ଦ୍ରୌପଦୀ ମ୍ୟାଡ଼ାମକୁ ଦେଖିବା, ଆଉ ଆମର ମୁଖ୍ୟମନ୍ତ୍ରୀକୁ ବି ଦେଖିବା।
ହୟ, ଦ୍ରୌପଦୀକେ ତ ଆଗରେ ଦେଖିଥିଲି, ମୋହନ ମାଝୀକେ ଦେଖି ନାହିଁ, ଫଟୋରେ ଦେଖି।
ମୋହନ ମାଝୀକୁ ଦେଖି ନାହିଁ? ଏ ବାବାରେ,
ମଣିଷଟାକେ ଦେଖି ନାହିଁ, ଫଟୋଟାକେ ଦେଖିଛୁ, ମଣିଷଟାକେ ଦେଖି ନାହିଁ।
ଆଜି ତାହେଲେ ଅରିଜିନାଲଟାକେ ଦେଖିବା।
ହୟ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍ କରାହେଇଛି, ସେପଟୁ ସବୁ ଚାଲି ଚାଲି ଆମେ ଆସିଲୁ ଏବେ। ତ ଏୟାରଷ୍ଟ୍ରିପ୍ରେ କିଛି ଏମିତିକା ହେଇଛି ଦୃଶ୍ୟ ଦେଖିପାରୁଥିବେ, ଷ୍ଟେଜ୍ କରାହେଇଛି, ସେପଟେ ସବୁ ଟଏଲେଟ୍ର ବି ସୁବିଧା କରାହେଇଛି। ପାଣି ଦେଉଛନ୍ତି ବାହାରେ ବି, ଭିତରେ ବି ପାଣି ଦେଉଛନ୍ତି, ORS ଦେଉଛନ୍ତି। ତ ଆଉ କିଛି ସମୟ ପରେ ଏଠି PM ଓହ୍ଲେଇବେ। ତ ଦେଖିପାରୁଥିବେ ଏଠି ସ୍ୱାଗତ ପାଇଁ ସବୁ ଅଛନ୍ତି, ଆମର ଯେଉଁ ଆଦିବାସୀ ସାଂସ୍କୃତିକ ଷ୍ଟାଇଲରେ ସ୍ୱାଗତ ଜଣାଇବା ପାଇଁ। ହେଲିପ୍ୟାଡ଼ ପାଖରେ ସମସ୍ତେ ୱେଟିଂରେ ଅଛନ୍ତି, ଆମେ ବି ଏଠି ଅଛୁ। ତ ଏଠି ସବୁ ଚେକିଂ ହେଉଛି, ପାନ ଗୁଟକା କୁହନ୍ତୁ, ପାୱାର ବ୍ୟାଙ୍କ ମୁଁ ଆଣିଥିଲି ସବୁ ରଖିତେ କହିଲେ ଡିକିରେ ରଖିକି ଆସିଲି। ଆଉ ଏଇ ଏରିଆଟା ହେଉଛି ସବୁ ବ୍ଲଗର ମାନଙ୍କର ଏରିଆ, ବ୍ଲଗ ରିଲ୍ସ ଯାହା ବି ଫଟୋ ଉଠା ଉଠି ଚାଲିଛି। ସେଇପାଇଁ ମୁଁ ବି କହିଲି ଏଇଠି କରିଦିଏ। ଆଉ ତ ଆଜିର ଭିଡ଼ିଓରେ ଏଇଠି ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବସରେ ଥିବା ଏୟାରଷ୍ଟ୍ରିପ୍ ପାଖକୁ। ଆଉ ଏଠି ଦେଖିପାରୁଥିବେ ବଡ଼ ବଡ଼ ଷ୍ଟେଜ୍ ତିନିଟା କରାହେଇଛି। ଏଇ ଷ୍ଟେଜ୍ରେ ଏବେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ସମସ୍ତେ ଆସୁଛନ୍ତି। ବହୁତ ସାରା ଜିନିଷ ଡେଭଲପ୍ ହେବାର ଅଛି। ଆଜିର ଭିଡ଼ିଓରେ ଯାହା ହେଉଛି ଦେଖିବା। ଆଉ ମାନେ ଏଠି ଅଲଗା ଅଲଗା ସବୁ ବ୍ଲକ୍ କରାହେଇଛି ଦେଖିପାରୁଥିବେ। ଆଉ ବଢ଼ିଆ କଥା ମାନେ ପିଇବା ପାଇଁ ପାଣି, ORS ପାଣି ଦିଆହେଉଛି ସବୁ।
ଏଇ ମତେ ଫୋନ କରିଥିଲା।
ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ବସୁଛନ୍ତି। ତ ଏଠି ଜାଗା ନାହିଁ ଆଗକୁ କହିଲେ ପଛରେ ଯାଇକି ବସ। ଏବେ ଆହୁରି ପଛକୁ ଯାଉଛେ ଆଉ, କିନ୍ତୁ ବହୁତ ଦୂରିଆରୁ ପୁରା ଲୋକ ଭର୍ତ୍ତି ଦେଖନ୍ତୁ।
जोरदार करतल ध्वनि के साथ स्वागत करें विकसित भारत 2047 महासंकल्प के प्रणेता यशस्वी प्रधानमंत्री श्री नरेंद्र मोदी जी तथा माननीय राष्ट्रपति महोदय उपस्थित है। मयूरभंज के इस पावन मिट्टी में माननीय राष्ट्रपति महोदय तथा माननीय प्रधानमंत्री
ଜୟ ଶ୍ରୀରାମ।
का प्रतीक समाहित है। अशेष धन्यवाद माननीय मुख्यमंत्री महोदय।
ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଜୀ। ଏହି ଅବସରରେ ମୁଁ ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ।
4.5 କୋଟି ଓଡ଼ିଶାବାସୀଙ୍କ ପକ୍ଷରୁ ସ୍ୱାଗତ କରୁଛି। ରାଷ୍ଟ୍ରପତି ମହୋଦୟ, ଆପଣଙ୍କର ସାରା ଜୀବନ ମା ଭାରତୀର ସେବାରେ ଉତ୍ସର୍ଗୀକୃତ। ତ୍ୟାଗ, ସେବା ଓ ସମର୍ପଣର ଆପଣ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ।
ସ୍ୱପ୍ନ ଓ ସଂକଳ୍ପ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱାସ, ବିକାଶ ଓ ଜନକଲ୍ୟାଣର ଗୌରବମୟ 12 ବର୍ଷ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ 2 ବର୍ଷର ଦୃଢ଼ ନେତୃତ୍ୱରେ ଆଜି ସମଗ୍ର ରାଜ୍ୟରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି। ଓଡ଼ିଶାରେ ବିକାଶ ଯାତ୍ରାକୁ ଆହୁରି ଗତିଶୀଳ କରିବା ପାଇଁ ଆଜି 72ଟି ପ୍ରକଳ୍ପର ଶୁଭ ଲୋକାର୍ପଣ ଓ ଶିଳାନ୍ୟାସ କରାଯାଉଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 47,603 କୋଟିରୁ ଅଧିକ ଟଙ୍କା। ବିକଶିତ ଭାରତର ସ୍ୱପ୍ନ ସାକାର ଦିଗରେ ରେଳ ଭିତ୍ତିଭୂମିର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଆଧାରରେ ଦୁଇଟି ନୂତନ ମଲ୍ଟି ଟ୍ରାକିଂ ରେଳପଥକୁ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଅନେକ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ତା ଭିତରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ବିସିଜିସିଏଲ୍ କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନଅଟି ପ୍ରକଳ୍ପର ଲୋକାର୍ପଣ। ଲୋକଙ୍କ ଜୀବନ ଜୀବିକାକୁ ଆହୁରି ସଶକ୍ତ କରିବା ପାଇଁ 10ଟି ଜିଲ୍ଲାରେ ବିଭିନ୍ନ ସଡ଼କ ଓ ସେତୁ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ସେହିପରି ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ଲାଗି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ପାଞ୍ଚଟି ପ୍ରକଳ୍ପର ଲୋକାର୍ପଣ। ଅଗ୍ରାଧିକାର ଭିତ୍ତିରେ ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧୀନରେ 18ଟି ପ୍ରକଳ୍ପର ଲୋକାର୍ପଣ। ଜନଜାତି ସଶକ୍ତିକରଣ ଓ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରବାସୀଙ୍କ ପାଇଁ 110 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ରାଜ୍ୟରେ ପରିବହନ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ପର୍ଯ୍ୟଟନ ବିକାଶକୁ ପ୍ରାଥମିକତା। ରାଉରକେଲାରେ ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ଲାଗି ସ୍ୱତନ୍ତ୍ର ପ୍ରକଳ୍ପର ଲୋକାର୍ପଣ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ଆନ୍ତରିକତା ଯୋଗୁଁ ଏହିସବୁ ଲୋକାଭିମୁଖୀ ପ୍ରକଳ୍ପ ଓଡ଼ିଶାର ସାମଗ୍ରିକ ବିକାଶ ଯାତ୍ରାରେ ଯୋଡ଼ିବ ନୂଆ ଅଧ୍ୟାୟ। ବିକଶିତ ଭାରତରେ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ହେଉଛି ପୂରଣ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ମୋର ସବୁ ଭାଇ ଭଉଣୀ, ମା, ମାଉସୀ ମାନଙ୍କୁ ମୋର ନମସ୍କାର। माननीय राष्ट्रपति द्रौपदी मुर्मू जी, राज्यपाल श्री हरिबाबू जी, यहाँ के लोकप्रिय मुख्यमंत्री मोहन चरण माझी जी, अन्य महानुभाव, भाई और बहनों, हमारा ओडिशा इन दिनों उत्सवों के आनंद में डूबा हुआ है। महाप्रभु जगन्नाथ जी की रथ यात्रा की तैयारियां भी पुरजोश चल रही है। मयूरभंज के बारीपदा रथ यात्रा को लेकर भी उत्साह का माहौल है और इस सबके बीच ही लोकतंत्र का विकास का उत्सव भी चल रहा है। मयूरभंज आने का ये सौभाग्य और इतनी बड़ी संख्या में आप सबकी उपस्थिति ये अवसर मेरे लिए बहुत खास है। इस अवसर पर मैं पंडित रघुनाथ मुर्मू जी, डॉक्टर दमयंती बेसरा जी और श्री चरण हेम्ब्रम जी जैसी महान विभूतियों को भी नमन करता हूं। साथियों, आज का ये अवसर इसलिए भी विशेष है क्योंकि मयूरभंज की धरती पर पली बढ़ी उड़ीसा की बेटी माननीय राष्ट्रपति जी हमारे बीच उपस्थित है। मैं राष्ट्रपति द्रौपदी मुर्मू जी को जन्मदिन की हार्दिक बधाई और शुभकामनाएं देता हूं। जगन्नाथ जी भगवान के श्री चरणों में प्रार्थना करता हूं। उड़ीसा की बेटी आज देश के इतने बड़े पद पर पहुंची है, हमारा मार्गदर्शन कर रही है। ये हम सभी के लिए बहुत गौरव की बात है। आज एक शुभ मंगल हो गया कि राष्ट्रपति जी का जन्मदिन भी मुझे आज उनके गांव में जाकर के उनको शुभकामनाएं देने का अवसर मिला। मैं माननीय राष्ट्रपति जी का विशेष रूप से आभार प्रकट करता हूं कि मुझे उनके साथ उनकी कर्मभूमि को देखने का मौका मिला। एक बार फिर उन्हें जन्मदिन की बहुत बहुत बधाई, बहुत बहुत धन्यवाद। जय जगन्नाथ, जय जगन्नाथ, जय जगन्नाथ।
ତ ଦେଖିଲେ ତ ଆଜି କ'ଣ କ'ଣ ସବୁ କହିଲେ, ବହୁତ ଖୁସି ଲାଗିଲା। ଆଜିର ଦିନରେ ଏତେ ସବୁ ଜିନିଷ ହେଲା। ତାପରେ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ସାରା ଜିନିଷ ହେଇଛି, ତ ଯାହା ଯାହା ବି ହେଇଛି କହିଲେ, ଆମେ ଦେଖେଇଲୁ, ଉଦ୍ଘାଟନ ହେଲା। ତ ଏବେ ମୟୂରଭଞ୍ଜକୁ ଆହୁରି ଲୋକମାନେ ଆସିବେ। ତାହେଲେ ଭିଡ଼ିଓଟା ଏଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକ, ଜୟ ମା ଦ୍ୱାରଶୁଣୀ।